ନା ଟିକେ କହୁନ୍।
ମୋ ନାଁ ବିନୋଦ ବେହେରା।
ହୁଁ।
ଯେ ଡେଥ୍ ହେଇଛନ୍ ତାଙ୍କର ଭାଇ ମୁଇଁ।
କାଁ ନା ତାଙ୍କର?
ମୁନା ବେହେରା।
କାଣା ହେଇଛି ଆଜି ଏତ୍କି ସବୁ ଘଟଣା ଏଇଟା?
ଏଇଟା ଆମେ ବି 12:30, 1 ବଜେ ପୁଲିସ ବାଲେ ଥାନା ବେଲପଡ଼ା ଥାନାରୁ ଫୋନ୍ କଲେ, ତାପରେ ଆମେ ଜାଣିଲୁ।
ହୁଁ।
ଇନେକେ ଆସ, ଟିକେ ସିରିୟସ୍ ଅଛନ୍ ବୋଲିକି କହିଲା କି ଆମେ ଜାଣିଲୁ। ଇନେକେ ଆସିଲା ପରେ ଜାଣିଲୁ ଯେ ସେନ ଡେଥ୍ ହେଇସାରିଥିଲା ନା ବୋଲିକରି।
କ୍ୟାଁଥର ଲାଗି ଡେଥ୍ ହେଲେ କାଣା?
ଡେଥ୍ ବୋଇଲେ ସେ ଗୋଟେ କେନ୍ ସେ କାଁ ପଡ଼ା ଏଟା?
ସାଇନଗର ପଡ଼ା।
ସାଇନଗର ପଡ଼ା। ସେଟା ସାଇନଗର ପଡ଼ାରେ ପିଟି ପିଟି ମାରି ଦେଇଛନ୍ ତାକେ। ଆଉ
କିଏ ମାରିଛେ, କ୍ୟାଁଥର ଲାଗି?
କାଁଥିରେ ବୋଲେ ସେ ଗୋଟେ ଲେଡ଼ିସ୍ ଚକରେ ଥିଲା, ଗୋଟେ ଲେଡ଼ିସ୍ ସାଙ୍ଗେ ଫସିଥିଲେ ଦୁଇ ଜଣ ଲିଭିନ୍, ମାନେ ମ୍ୟାରେଜ୍ ଫେରେଜ୍ ବି ହେଇଥିଲେ ନା ଆକ୍ଚୁଆଲି।
ସେ ବି ମ୍ୟାରେଜ୍, ଇଏ ବି ମ୍ୟାରେଜ୍?
ହଁ, ସେ ବି ମ୍ୟାରେଜ୍ ହେଇଛେ, ବାକି ମାନେ ଦୁଇ ଜଣ ବି ମ୍ୟାରେଜ୍ ହେଇଥିଲେ।
ହଁ।
ଆମେ ଜାନବାକେ ପେଇଛୁଁ।
ହଁ।
ମ୍ୟାରେଜ୍ ହେଇକରି ସେମାନେ ରହୁଥିଲେ ସାଙ୍ଗେ, ସେଥିରେ କେତେ ଜଣ ଇଣ୍ଟରଫେୟାର କରିକରି ତାକେ ବିଗିଡ଼େଇ ଦେଲେ। ମାନେ ମଝିରେ ମାନେ ତାଙ୍କର ଡିସ୍ପ୍ୟୁଟ୍ ହେଲେ ପରେ ଝଗଡ଼ା ହେଲା ପରେ ସେ ପଳାଲା ତାଙ୍କର ଘରକେ, ତାର ମା ଘରକେ। ସେନେ ତାମାନେ ହେତିକି ମଝିରେ ପିଲା ଦୁରା ଫୋନ୍ କଲେ ପରେ ଆଉ ଟର୍ଚର କଲେ, ଲାଖେ ଟଙ୍କା ଦେ, 2 ଲାଖ ଟଙ୍କା ଦେ, ଆମେ ସେଟଲମେଣ୍ଟ କରିଦେମୁ, ଏନ୍ତା କରିଦେମୁ, ସେନ୍ତା କରିଦେମୁ ବୋଲି ଟର୍ଚର କରି ବସିଲେ ତାକେ।
କାହାକେ ଟର୍ଚର?
ମୁନା ବେହେରାକେ।
ହଁ।
ମୁନା ବେହେରା ଟର୍ଚର କଲାକେ ସେ ତାର ତ ରିଲେସନ୍, ତାର ୱାଇଫ୍ ହେ, ସେ ସେକେଣ୍ଡ ୱାଇଫ୍ ସେଟା।
ହଁ। ହଁ।
ମାନେ ତାକେ ତାର ଘରକେ ଯାଇଥିଲା ସେ ମଝିରେ।
ହୁଁ।
ମଝିରେ ଘରକେ ଯାଇଥିଲା, ତାକେ କିଡନାପର ରୂପ ଦେଇଦେଲେ।
ହୁଁ।
ଝଗଡ଼ା ଝଗଡ଼ି କଲେ ଆଉ ସେ ତାକେ କିଡନାପର ରୂପ ଦେଲେ। ସେ କିଡନାପ କରି ଯାଇଥାଇ।
ହୁଁ। ଆଜି କାଣା ହେଇଥିଲା ଘଟଣା?
ଆଜି ସେ ଯାଇଥିଲା ପରେ ଡାକିଥିଲେ କି କାଣା ତ ଆମେ ନି ଜାନି କିଛି।
ହଁ।
ସେ ତ ଘରେ ନି ରହୁଥାଇ।
ହଁ।
ଆଜିକାଲି ପୁରା 20 ଦିନ ଯେ ହେଇଗଲାନ ସେ ଘରେ ନି ରହୁଥାଇ।
ହୁଁ।
ଆଉ ଆମେ ସଡ଼ନ ପାଇନୁ କେନ୍ତା ଗଲା, ସେ ଡାକିଲେ କି ତାକେ କାଁ କଲେ ଆମେ କିଛି ନି ଜାନି।
କିଏ ପିଟିଛନ୍ କାଣା?
ହଁ, କିଏ ପିଟିଛନ୍ ବି ଆମେ ନି ଜାନି ଆମେ।
କିଏ ଛୁରା ଭୁସି ଦେଇଛନ୍ ସେନକେ?
ହେଇଥାଇପାରେ, ଆମେ ତ କିଛି ଆମେ ସେ ଯାହାକି ଛୁରା ଭୁଷା ହେଇছে ଆମେ ତାକେ ଦେଖବାର୍ ଲାଗି ବି କହିନୁ ପୁଲିସ ବାଲେକେ।
ଏବେ ତ ଆପଣଙ୍କର ଭାଇର ମର୍ଡର ହେଇଯାଇଛି।
ହଁ।
ହଁ, ଆପଣ କାଣା ଦାବି କରିବେ?
ମର୍ଡର। ନ୍ୟାୟ ମିଲୁ ବୋଲି ଆମର ଇଏ ରହିବା ଆଉ।
ତଦନ୍ତ ହେବାର।
ତଦନ୍ତ ହେବାର କଥା।
ଆପଣଙ୍କର ଭାଇର କେନ୍ କେନ୍ ମାଡ଼ ହେଇଛେ?
ମାଡ଼ ବେଲେ ଇନ ଏରା ହାତ ଟୋଟାଲ ମୁଡ ପୁରା ଚୁପି ଦେଇଛନ୍ ଆଜ୍ଞା। ମୁଡକେ ଟୋଟାଲି ଚୁପା ହେଇଛେ। ପଥରରେ ପିଟୁଥିଲେ ବୋଲି କହୁଥିଲେ ଲୋକମାନେ।
କିଏ କିଏ ପିଟୁଥିଲେ?
ପଥରରେ ପିଟି ପିଟି, ହଁ, ବୋଧେ ତାର ଭାଇମାନେ ଅଛନ୍ ଆଜ୍ଞା, ଆର୍ ତାଙ୍କର ପଡ଼ାର ଯେତେ ଲୋକମାନେ ଥିବେ, ତାର ସାଙ୍ଗସାଥି ଯିଏ ଥିବା ଇଏ ଆରୁ।
ଯେନ୍ କୁକୁଡ଼ା ଫାର୍ମର କଥା କେନି କରି ମାନଙ୍କ ଭିତରେ ଡିସ୍ପ୍ୟୁଟ୍ ବୋଲଛନ୍, ହେଟା ସେ ଘଟଣା।
ସେଟା ଦୀର୍ଘ ଦୁଇ ଲୋକ ପାର୍ଟନରସିପ୍ କରିଥିଲେ, ଦୁଇ ଘର ଫ୍ୟାମିଲି। ସେ ଆମର ଯେନ୍ ମୁନା ବେହେରା ଆଉ ସେ ଆଉ ଗୋଟେ ଗିରଧାରୀ ମେହେର ଯେନ୍ଟା ବୋଲସନ୍, ତାଙ୍କର ସେ ଲେଡ଼ିସ୍ର ହଜବେଣ୍ଡ, ସେମାନେ ବହୁତ ଭଲ କରି ମିଶିକରି ରହୁଥିଲେ।
ହୁଁ।
ଦୀର୍ଘ 14-15 ବର୍ଷ ହେଲା ସେମାନେ ମିଶିକି ରହୁଥିଲେ। ସେ ବି ଆକ୍ସେପ୍ଟ କରିଥିଲା ସେ ଯେନ୍ ତାର ହଜବେଣ୍ଡ ଯେନ୍ଟା। ତାର ପିଲା ଛୁଆ ସବୁ ଆଜ୍ଞା, ତାର ମୋବାଇଲ ସବୁ ଅଛେ, ବୁଝିଲେ କି ନି?
ଜାନିକରି ସେମାନେ ସମସ୍ତେ।
ମୋବାଇଲ ବି ଟୋଟାଲ ଫଟୋ ଭିଡ଼ିଓ ସବୁ ଅଛେ, ତାଙ୍କର ସବୁ ରେକର୍ଡ଼ିଂ ଅଛେ, ବୁଝିଲେ କି ନି? ଇନଷ୍ଟାଗ୍ରାମରେ ଛଡ଼ା ହେଇଥିଲା, ହ୍ୟାକ୍ ମାନେ ତାକେ ଇନଷ୍ଟାଗ୍ରାମ ଲକ୍ କରିଦେଲେ, ବୁଝିଲେ କି ନି? ସବୁ ଅଛେ ମୋବାଇଲ, ସବୁ ପ୍ରୁଫ୍ ଅଛେ।
ଇଏ ଏଇଟା ମୁନା ବେହେରା ସେ ବ୍ୟକ୍ତି ଯେ ସେ ଝିଅକେ ସେ ମାର ଯେନ୍ ଲେଡ଼ିଜ୍ ସାଙ୍ଗେ ତାର ଏଫଆଇଆର୍ ଥିଲା, ତାର ଟୁକେଲକେ କିଡ଼ନାପ୍ କରୁଥିଲା। ଇଥର ଆସିକରି ଏଇ ଟାଇମ୍ ତେ ଆସିକରି ସେ ଫେନ୍ ଚକୁ ଚୁକା ମାରି ଦେଇଛେ। ସେ ଲେଡ଼ିଜ୍ର ପେଟେ, ଛାତି ଆର ହାତେ ସେ କାଟି ଦେଇଛେ, ବସି ଦେଇଛେ। ଏମାନଙ୍କର ଘଟଣା ସେ କୁକୁରା ଫାର୍ମ ନୁ ଏକା ଆରମ୍ଭ ହେଇଥିଲା। ସେ ମୁନା ବେହେରା ସେ ଲେଡ଼ିଜ୍କେ ତାର ମାନେ ଜୋର ଜବରଦସ୍ତି ବିହା ହେବାର ଲାଗି ପ୍ରୟାସ କରୁଥିଲା। ତ ଲେଡ଼ିଜ୍କେ ସେ ତାର ପହେଲାନୁ ବି ତାର ମାନେ ଜୋର ଜବରଦସ୍ତି ରିଲେସନ୍ ତି ରହ ବୋଲି ପିଟା ମରା ବି କରିଥିଲା। ତ ଲେଡ଼ିଜ୍ ବାରମ୍ବାର ମନା କରବାରୁ ତାରୁ ଜୋର ଜବରଦସ୍ତି ଜହ କଲା ବେଲେ ତାର ମା ଘରକେ ପଲେଇଥିଲେ। ଇଏ ଲେଡ଼ିଜ୍ଟା ଦୁଇ ତିନି ଥର ଆସିକରି ସେ ତ ଚକୁ ତାବଲି ଦେଖେଇଥିଲା ନ, ଇଥର ଆସିକରି ଇଏ ଚକୁ ଚୁକା ମାରି ଦେଇଛେ ସେ ଲେଡ଼ିଜ୍କେ।
କେନ୍ ଏଇ ଘଟଣା ଘଟ?
ଲେଡ଼ିଜ୍ର ନାଁ ସସ୍ମିତା ମେହେର। ମୁଡ଼େ ହାତେ ତା କାଣା ବାଇଛେ ବୋଲି ଦେଖବା ମିଲୁଛେ। ସମ୍ପର୍କ ତ 10-15 ବର୍ଷ ହେଇଗଲାନ, ଲେକିନ୍ ଇ 2 ବର୍ଷ ହେଲା ଏମାନଙ୍କର ଭିତରେ ଗଣ୍ଡଗୋଳ ଚାଲିଥାନ, କାହିଁକି ସେ ମୁନା ବେହେରା ତାଙ୍କର କୁକୁରା ଫାର୍ମର ସାମାନ ପତ୍ରକେ ବି ସବୁ ତ ଯେତେବେଲେ ଏଇ ମନେ ଯେନ୍ ବିକି ଭାଞ୍ଜି ଦେଇଛୁ ସେଟା ପଇସା ପତ୍ର ମାଗଲେ ତ ତାଙ୍କରଟା ମାଡ଼ ଝଗଡ଼ା ଆରମ୍ଭ ହେଲା। ଏଇଟା ପୁଲିସ ଟିକେ ଆକ୍ସନ୍ ନେବାର୍କେ ଟିକେ ବିଳମ୍ବ କରୁଥିଲା। ଫେରାର ଥିଲା ଆର୍ ଜଣେ ରାଜୀବ ଭୋଇ ସେ ବି ସେ ଫେରାର ଅଛେ, ଆର୍ ଜଣେ ଧରା ପଡ଼ିକରି ଜେଲରେ ଅଛେ। ମହିଳାର ଅବସ୍ଥା ବି ଟିକେ ସାଂଘାତିକ ଅଛେ।